ରୂପା ଗୋଟେ ବହିଟ ମାରलो ତୁଇ ଆଲା।
ବର୍ତ୍ତମାନ ଯିଏକି ଆଶ୍ରୟଗଡ଼ ନେଟ୍ ଉପରେ ରୂପା ବହୁତ ସୁନ୍ଦର ଭାବରେ ଜମ୍ପ କରୁଛନ୍ତି। ଗୋଟେ ଲୁଜ୍ ବଲ୍ ମଧ୍ୟ ତାଙ୍କୁ ମିଳିଥିଲା, ସେ ବହୁତ ସୁନ୍ଦର ଭାବରେ ସିଙ୍ଗଲ ହିଟ୍ ମାରିଥିଲେ। ବହୁତ ସୁନ୍ଦର ସଟ୍ ଥିଲା, କିନ୍ତୁ କୌଣସି କ୍ଷତି ହେବାକୁ ଦେଇନାହାନ୍ତି। ବହୁତ ସୁନ୍ଦର ଭାବରେ ଉଠାଇ ଦେଇଥିଲେ ଅଜୟଗଡ଼ ତରଫରୁ।
ମାରତା आवरा दे सर बोल मारता काय मानके दे।
ଆଉ ବହୁତ ସୁନ୍ଦର ଭାବରେ ଆଶ୍ରୟଗଡ଼ ଖେଳ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଅଜୟଗଡ଼ ଡିଫେନ୍ସିଭ ମୋଡରେ ଅଛି। ଆଶ୍ରୟଗଡ଼ ସଟ୍ ଏବଂ ହିଟ୍ର ପ୍ରଦର୍ଶନ ସେମାନେ କରୁଛନ୍ତି। ଗୋଟେ ପଏଣ୍ଟ ଲିଡ୍ରେ ଅଛନ୍ତି ଆଶ୍ରୟଗଡ଼। ହାତର ସର୍ଭିସ ପାଇଁ ଆଶ୍ରୟଗଡ଼। ଅଜୟଗଡ଼ ତରଫରୁ ମଧ୍ୟ ଅଜୁ, ଯିଏକି କ୍ୟାପ୍ଟେନ୍, ସେ ମଧ୍ୟ ଜମ୍ପ କରୁଛନ୍ତି। ଦେଖାଯାଉ କୌଣସି ଲୁଜ୍ ବଲ୍ ମିଳେ, ସେ ନିଶ୍ଚୟ ତାଙ୍କ ଦଳ ପାଇଁ ଏକ ହିଟ୍ ପ୍ରଦର୍ଶନ କରିବେ। ଅଜୟଗଡ଼ ତରଫରୁ ମଧ୍ୟ ସଜୀବ, ଯିଏକି ଜଣାଶୁଣା ଡବଲ ହ୍ୟାଣ୍ଡ ସଟ୍ ଏବଂ ସିଙ୍ଗଲ ହ୍ୟାଣ୍ଡ ହିଟ୍ ମାରନ୍ତି, ସେ ମଧ୍ୟ ଜମ୍ପ କରୁଛନ୍ତି।
ହେଇଯାଉଛି ନାଇଁ କି?
ଠିକ ଅଛି।
ମାଙ୍ଗି ଲଗାର ଅଛି ସେ। ଆଉ
ଏ ବିଜିତା ସାନା ବିଜିତ କେ ଦରକାର।
ଦର୍ଶକମାନଙ୍କୁ ବିଶେଷ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଖେଳକୁ ଉପଭୋଗ କରନ୍ତୁ, ପାଟିତୁଣ୍ଡ କରନ୍ତୁ
ବବିଟା ଯାକ ଦୁଇଟା ଖେଲା ପାଉଛ।
ଏଇଟା କର୍ଣ୍ଣର ଜାଗା ଦରକାର।
ନାହିଁ।
କନେ ଜାଗା ଆଡ଼େ।
ବିଶେଷ ଅନୁରୋଧ କରୁଛୁ ଦର୍ଶକମାନଙ୍କୁ, ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରି। ଅଜୟଗଡ଼ ଦଳର ଦଳୀୟ ସ୍କୋର 2। ବହୁତ ସୁନ୍ଦର ଭାବରେ ଆଶ୍ରୟଗଡ଼ ଖେଳକୁ ପ୍ରଦର୍ଶନ କରୁଛନ୍ତି, ଯିଏକି ରୂପା ନେଟ୍ ଉପରେ ଅଛନ୍ତି।
ବାବା।
ଅଜୟଗଡ଼ ଦଳର ଦଳୀୟ ସ୍କୋର 2। ପୁଣି ଥରେ ସର୍ଭିସ ଆଶ୍ରୟଗଡ଼। ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି।
କେନ୍ତା ଦିକଡ଼ି ଡିଙ୍ଗ ମାର ନୀଳଗିରି ଗଛ ପରା
ଦେଖାଯାଉ କୋଉ ଦଳ ବିଜୟ ହାସଲ କରିବ। ଅଜୟଗଡ଼ ଦଳର ଦଳୀୟ ସ୍କୋର 2। ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଆଶ୍ରୟଗଡ଼।
ନାଇଁ।
ଏଇ
ଆଉ ବର୍ତ୍ତମାନ ଆମ କମେଣ୍ଟେଟର ଆମ ମଧ୍ୟରେ ଅଛନ୍ତି ଟୁନା ଭାଇ, ତାଙ୍କୁ ଅନୁରୋଧ କରେ ସେ କିଛି କମେଣ୍ଟ୍ରି କରିବେ।
ଗୋଡ଼ ନେ ଦେନା।
ଲାଗାଲୁ କି ହାତ ରେଖେ ବାଦ।
ଆଇ ଚିଙ୍ଗୁଡ଼ିଆ ଘର ଭରା ତ କିମତା।
ଆଇଥିଲା
ସାର୍ କଣ?
2 ଆଶ୍ରୟଗଡ଼ 6। ଦେଖାଯାଉ ଅଜୟଗଡ଼ ବି କୌଣସି କମ୍ ନୁହନ୍ତି, ସେମାନେ ବି ଏକ ଭୟଙ୍କର ଜଣାଶୁଣା ଡବଲ ହ୍ୟାଣ୍ଡ ସଟର ଆଉ ସିଙ୍ଗଲ ହ୍ୟାଣ୍ଡ ହିଟର ଅଛନ୍ତି। ଦେଖାଯାଉ ଅଜୟଗଡ଼କୁ ବିଜୟ ହାସଲ କରିବେ, ପୁରା ସଂଘର୍ଷ କରିବାକୁ ପଡ଼ିବ ଆଶ୍ରୟଗଡ଼ ସହିତ, ଯିଏକି ବବିରାଜ ବର୍ତ୍ତମାନ ଫାର୍ଷ୍ଟ ପୋଜିସନରେ ଅଛନ୍ତି। ସେ ବି କୌଣସି କମ୍ ନୁହନ୍ତି, ଅତି ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ରେ। ଦେଖାଯାଉ କିପରି ଭାବରେ ନିଜର ଦକ୍ଷତା ଖେଳ ଦେଖାଇ ନିଜର ଟିମ୍କୁ ବିଜେତା ହାସଲ କରିପାରୁଛନ୍ତି କି ନିଜର ବ୍ୟକ୍ତିଗତ ଉପରେ ଡିପେଣ୍ଡ ରହିଛି।
ମାତା ମାତା।
ତାଙ୍କର ପାଣି ନ ଆଉ କୋଉଠି ଗୋଟେ ଦେଲେ ଲେଖା ନାହିଁ ବୋଲ। ଇଏ ଖେଲ ବଢିଆ ସୁନ୍ଦର ଖେଲ। ଏ ଆଗେ ଡିଆଁ ଦେଲ।
ଖଜା ମାନେ ଅଛି।
ଚିନି ଛାଡ଼ିଦିଅ ଯେ ଗୁଡ଼ ମିଳିବନି କିରେ।
ଦେଖାଯାଉ କେହି କାହାକୁ କମ୍ ନୁହନ୍ତି। ଅପର ପକ୍ଷରେ ଅଛନ୍ତି ଯିଏକି
ଖସ ଖେଲେ ଖସ ଜାଗା ଦେଖ ମୁଁ।
ଅତି ସୁନ୍ଦର। ବର୍ତ୍ତମାନ ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ବଲ୍ ନେଟ୍ରେ ଆଗତ ହୋଇଥିଲେ। ନେଟ୍ରେ ଅତି ସୁନ୍ଦର ଭାବରେ ଯିଏକି ଅଜୁ। ଦେଖାଯାଉ ଗୋଟିଏ ପରେ ଗୋଟିଏ ଡବଲ ସଟ୍ ମାରି ଦୁଇଟି ସକ୍ସେସ୍ କରିଛନ୍ତି ଯିଏକି ରୂପା।
ଚନ୍ଦ୍ର ହେଇଯାଉ।
ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ।
ଦିଟା ବସେ ଚନ୍ଦ୍ର ହେଲା ଛଟେଇ।
ହାତରେ ସର୍ଭିସ ରହିଛି ଆଶ୍ରୟଗଡ଼। ବର୍ତ୍ତମାନ 3 ପଏଣ୍ଟ ଆଗୁଆରେ ଅଛନ୍ତି ଆଶ୍ରୟଗଡ଼। ଦେଖାଯାଉ 3 ପଏଣ୍ଟ ପଛରେ ଅଛନ୍ତି ଅଜୟଗଡ଼।
ଇଏ କିଛି ନାହିଁ, ହେଲେ ବି ଡର
ଚିତ୍ର ଚଲ ରେ ବାବୁ।
ବର୍ତ୍ତମାନ 25 ମିନିଟର ଖେଳ ସମାପ୍ତ ହୋଇଛି। ହାତରେ ସର୍ଭିସ ରହିଛି ଆଶ୍ରୟଗଡ଼।
ଆଡ଼େ କରିପାର।
ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 6, ଅଜୟଗଡ଼ ଦଳର ଦଳୀୟ ସ୍କୋର 3। ଦେଖାଯାଉ 3 ପଏଣ୍ଟ ଆଗୁଆରେ ଅଛନ୍ତି ଆଶ୍ରୟଗଡ଼, 3 ପଏଣ୍ଟ ପଛରେ ଅଛନ୍ତି ଅଜୟଗଡ଼।
ମାରା ତ
ଡବଲ ପଏଣ୍ଟରେ 3 ପଏଣ୍ଟ ବ୍ୟବଧାନ। ଦେଖାଯାଉ, ଯିଏକି ସୁନମ ବର୍ତ୍ତମାନ ଥାର୍ଡ ପୋଜିସନରେ ଅଛନ୍ତି ରୋଟେସନ ମାଧ୍ୟମରେ ସେ ଜଣେ ବୈଶିଷ୍ଟ୍ୟ ଜଣାଶୁଣା ଅତି ସୁନ୍ଦର ଭାବରେ ଜାରି ରଖିଛନ୍ତି ନିଜର ବ୍ୟକ୍ତିଗତ ଖେଳ। ଯେମିତି ହେଲେ ମଧ୍ୟ ବିଜେତା ହାସଲ କରିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଦେଖାଯାଉ, ଯିଏକି ରୂପା ଅତି ସୁନ୍ଦର ଭାବରେ ଦୁଇଟି ବିଶିଷ୍ଟପୂର୍ଣ୍ଣ ସିଙ୍ଗଲ ଆଡ଼ଭାନ୍ସ ହିଟ୍ ମାରି ସକ୍ସେସ୍ କରି ନେଇଯାଇଥିଲେ।
ଏଠି ନିଆ ଜାଲ ଦିଲୋ କେ ନସଲ କେନ ରୂପା କେ ଯାହା ଦିତା ପାଇଲା ହିସାବ।
ତୁଲ ପଇସା ବୋଲେ ନେଇ ତାଙ୍କେ ଆଉ ଖାଲି ନାଇଁ ଗାଇତିସ।
ସୁନ୍ଦର ସଟ୍, କିନ୍ତୁ ବଲ୍ ନେଟ୍ରେ ହିଁ ଆଘାତ। ନେଟ୍ ଅତି ସୁନ୍ଦର ଭାବରେ ଜଣାଶୁଣା ନେଟ୍ ଯିଏକି ଅଜୟ। କୌଣସି ଦଳ ପକ୍ଷରୁ କୌଣସି ବିଶିଷ୍ଟପୂର୍ଣ୍ଣ ହିଟ୍ ସଟ୍ର ନମୁନା ଦେଖାଯାଉନି।
ରାଇଟ୍ ଲେଫ୍ଟ ଦେଖେଇ ଦଉଛ, ଇଏ ଡେଉଁଛି ମିଡିଲ।
ଦେଖାଯାଉ, ଦର୍ଶକମାନେ ବି ବହୁତ ମଜବୁତ ଅଛନ୍ତି, ଦୂର ଦୂରାନ୍ତରରୁ ଆସିଛନ୍ତି ଉଭୟ ଦଳଙ୍କର ଖେଳ ଦେଖିବା ନିମନ୍ତେ।
ମିଡିଲରେ ରାଇଟ୍ ଲେଫ୍ଟ ଦେଇଥିଲେ ମାରି, ମିଡିଲରେ ଡେଉଁଛି ନା,
କିନ୍ତୁ କୌଣସି ଦଳ ପକ୍ଷରୁ କୌଣସି ହିଟ୍ କିମ୍ବା ସଟ୍ ଦେଖାଯାଉ। ଯିଏକି ରୂପା ଏକ ଭୟଙ୍କର ହିଟର।
ଲେଫ୍ଟ ପଡ଼ିଲା।
ଦେଖାଯାଉ, ଗୋଟିଏ ତାକୁ ଚାନ୍ସ ମିଳନ୍ତି ତାହେଲେ ନିଶ୍ଚୟ ଭାବରେ ପ୍ରହାର କରିବା ନିମନ୍ତେ ସେ ଗୋଟିଏ ପରେ ଗୋଟିଏ ଜମ୍ପ କରି ଚାଲିଛନ୍ତି। ଅତି ସୁନ୍ଦର ସିଙ୍ଗଲ ଦ୍ୱାରା ରକ୍ଷା ବଲଟିକୁ ରଖିଦେଲେ। ସହିତ ପୁନର୍ବାର ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଉଭୟ ଦଳର ଖେଳାଳିମାନଙ୍କୁ ଆମେ କହି ରଖୁଛୁ, ଆରାମସେ ଖେଳନ୍ତୁ।
ମାରିଲା ଧରୁଛି, ଗୋଟେ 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 ଦଉନି, ଗୋଟେ ଗୋଟେ ଧରି ଦଉଛେ। ଧରିବ ବୋଲେ ସବୁ ଧରିବ। ଗୋଟେ ଗୋଟେ ଧରୁନି, ଗୋଟେ ଗୋଟେ ଧରି ଦଉଛି। ଏଇଟା ହବ ନାହିଁ, ଧରିବା କଥା ନାହିଁ, ଧରିଦେଲା।
ଆଉ ସହିତ ପାସ୍ ପରିବର୍ତ୍ତନ ଘଟିଛି।
ହାତେ କାଟି ଲଗା ଦିଆ
ଅଜୟଗଡ଼ ଦଳ ଉଭୟ ସ୍କୋର 3 ଆଉ ଆଶ୍ରୟଗଡ଼ ଦଳ ଉଭୟ ସ୍କୋର 6।
ତା ଦିନେ ଯେମିତି କଥା ଚାଲ ବୋରିୟର।
ହାତରେ ସର୍ଭିସ ରହିଛି ଅଜୟଗଡ଼।
ଏଇଟା ଚଳୁଛି ଯେ ଗୋଟେ ଗୋଟେ ସିଏ ଫୁଣି ଦଉଛି।
ଅଜୟଗଡ଼ ବି କୌଣସି କମ୍ ନୁହନ୍ତି। ଦେଖାଯାଉ, ସେମାନେ ବି କୌଣସି ହିଟ୍ ସଟ୍ର ନମୁନା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ବର୍ତ୍ତମାନ 3 ପଏଣ୍ଟ ପଛରେ ଅଛନ୍ତି।
ପଶିଯିବ କି?
ଅତି ସୁନ୍ଦର ଯିଏକି ରାଜେଶ। ରାଜେଶ ବି କୌଣସି କମ୍ ନୁହେଁ, ସେ ଜଣେ ପୁରୁଖା ଖେଳାଳି, କିନ୍ତୁ ବୟସ ଅନୁକ୍ରମେ ସେ ବର୍ତ୍ତମାନ ସୁଦ୍ଧା ଅତି ସୁନ୍ଦର ଭାବରେ ନିଜର ଖେଳକୁ, ବ୍ୟକ୍ତିଗତ ଖେଳକୁ ଜାରି ରଖିଛନ୍ତି। କୌଣସି
ଚାରି ହେଲା।
ଦେଖାଯାଉ, 2 ପଏଣ୍ଟ ବ୍ୟବଧାନରେ ଅଛନ୍ତି। ହାତରେ ସର୍ଭିସ ରହିଛି ଅଜୟଗଡ଼। ଅଜୟଗଡ଼ ଦଳ ଉଭୟ ସ୍କୋର 4, ଆଶ୍ରୟଗଡ଼ ଦଳ ଉଭୟ ସ୍କୋର 6।
ହ୍ୟାଲୋ, ହଁ,
ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ ଯିଏକି ରାଜେଶ ନମ୍ବର ପରେ।
ଅଜୟ ଗଡ଼ କି ନକ୍ସଲାଙ୍କର?
ଦେଖାଯାଉ, ଅତି ସୁନ୍ଦର ତାଙ୍କର ଡବଲ ହ୍ୟାଣ୍ଡ ସଟ୍, କିନ୍ତୁ ଖାତିର କରୁନାହାନ୍ତି, ଓଭର ପାସ୍ କରୁଅଛନ୍ତି ଆଶ୍ରୟଗଡ଼।
ହଁ, ହଏ, 5କୁ 4, ଅଜୟଗଡ଼ 4, ଆଙ୍କର 5।
ବର୍ତ୍ତମାନ 28 ମିନିଟର ଖେଳ ସମାପ୍ତ ହୋଇଛି।
ଏଟା ପକା ହାତ ଜର୍ସି।
ଦେଖାଯାଉ, କେହି କାହାଠୁ କମ୍ ନୁହନ୍ତି। ଦୁଇ ଦଳ ମଧ୍ୟରେ ଅତି ସୁନ୍ଦର ଭାବରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲୁ ରହିଛି।
ତାଙ୍କର ଆଡ଼ୁ ସମସ୍ତେ ନେତା
ଏହା ହିଁ ବିଶିଷ୍ଟପୂର୍ଣ୍ଣ ମ୍ୟାଚ୍ ରହିଛି ଉଭୟ ଦଳ ପକ୍ଷରୁ, କାହିଁକିନା ଏ ରାଉଣ୍ଡରେ ଯେଉଁମାନେ ବିଜୟ ହାସଲ କରିବେ ସେମାନେ ଫାଇନାଲ ରାଉଣ୍ଡରେ ଖେଳିବେ।
ଅଛି।
ହଁ,
ଯିଏକି ବବିରାଜ ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଥିଲା ରାଜେଶଙ୍କ ଦ୍ୱାରା।
ଚୈତନ୍ୟ ସୁବ୍ରତ ଚିତ୍ର ପକାଇତେ ଏଲାକାର।
ଗୋଟିଏ ପରେ ଗୋଟିଏ ଡବଲ ହ୍ୟାଣ୍ଡ ସଟ୍ ମାରି ପ୍ରହାର କରି ଚାଲିଛନ୍ତି ଯିଏକି ରାଜେଶ, କିନ୍ତୁ ଗୋଟିଏ ବି ସଫଳତା ଅର୍ଜନ କରିପାରୁନାହାନ୍ତି।
ହାରା ତ ଘଣ୍ଟା ଖେଳ
ଦେଖାଯାଉ, କୌଣସି ଡବଲ ହ୍ୟାଣ୍ଡ କିମ୍ବା କୌଣସି ସିଙ୍ଗଲ ହ୍ୟାଣ୍ଡ ଦ୍ୱାରା ସ୍କୋରକୁ ବୃଦ୍ଧି କରିପାରୁଛନ୍ତି କି ନାହିଁ
ଆଉ 2 ଘଣ୍ଟା, 2 ଘଣ୍ଟା କେତେ ମାରା? 3 ଘଣ୍ଟା ମ୍ୟାଚ୍ ନେଇକରି ଯିବା।
2 ଘଣ୍ଟାରେ
ହଁ, 3 ଘଣ୍ଟା ମା।
ଘଣ୍ଟା ଅଧେ ସାଇଡ୍, ଘଣ୍ଟା ଅଧେ ସାଇଡ୍ ହେଲେ
ହଁ,
ସରା ତ ଖେଳ।
ଯେ ନାଇଁ ଚଲା ଉଧରେ ଦି ବାହାରିছে ବଢ଼ିଆରେ ବେଲେ ରୁମାଲ ବି ହବା।
ନୂତନ କେଟା ଭେଟ ମାମା ଗାଏ
ଦେଖାଯାଉ।
ଏ ଦେ ଦିଲେ ସିଧା ଜାଗା ତ ଦାଦା
ଅତି ସୁନ୍ଦର ଭାବରେ ବହୁତ ସମୟ ହେଲାଣି ବଲଟି ଉପରେ ରହିଛି।
ଦାଦା କେ
ନୂତନ ପାନି ତାର ଭାଇ ଭାଇ।
ଇଣ୍ଟରେଷ୍ଟିଂ ଖେଳ। ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଥିଲା ରାଜେଶଙ୍କ ଦ୍ୱାରା ଫାର୍ଷ୍ଟ ପୋଜିସନକୁ, କିନ୍ତୁ ଯିଏକି ବିନୁ
ରାଜେଶ ଟିକେ ଡରଲେ ରେ
ଅତି ସୁନ୍ଦର ଭାବରେ
ଦେଇପାରିଲେ ମାରି ପାରିନି।
ପଠାଇ ଦେଇଥିଲେ। ଦେଖାଯାଉ, ଅତି ସୁନ୍ଦର ଭାବରେ ଡିଫେନ୍ସ ଜାରି ରଖିଛନ୍ତି। କୌଣସି ପ୍ରକାର କୌଣସି ବିଶିଷ୍ଟ ହିଟ୍ କିମ୍ବା ସଟ୍ ଦେଖିବାକୁ ପାଉନାହାନ୍ତି ଦର୍ଶକମାନେ, ସେଥିପାଇଁ ହୁଏତ ସେମାନେ ବୋରିଂ ହେଇଯାଉଥିବେ।
ହେବେ ଟିକେ
ଯିଏକି ନକ୍ସଲ ନାମରେ ପରିଚିତ, ବର୍ତ୍ତମାନ ଫାର୍ଷ୍ଟ କର୍ଣ୍ଣରରେ ଅଛନ୍ତି। ଦେଖାଯାଉ, ହୁଏତ ରୋଟେସନ ମାଧ୍ୟମରେ ବର୍ତ୍ତମାନ କର୍ଣ୍ଣରରେ ଅଛନ୍ତି। ଯଦି ଅତି ସୁନ୍ଦର ଭାବରେ ରକ୍ଷାତ୍ମକ ଭାବରେ ବଲଟିକୁ ଆଟେଣ୍ଡ କରିଥିଲେ, ନେଟ୍ ବାହାର କରିଥିଲେ ଯିଏକି ଅଜୟ। ସେ ଜଣେ ବିଶିଷ୍ଟ ଜଣାଶୁଣା ନେଟ୍। ଅଜୟଗଡ଼ ଦଳ ପକ୍ଷରୁ କୌଣସି କ୍ଷତି ହେବାକୁ ଦେଉନାହାନ୍ତି। ଗୋଟିଏ ପରେ ଗୋଟିଏ ଡ୍ରାଇଭ୍ ମାରି ମଧ୍ୟ ବଲଟିକୁ ରକ୍ଷାତ୍ମକ ଢଙ୍ଗରେ ଉପରେ ରଖିଦେଉଛନ୍ତି, କୌଣସି କ୍ଷତି ହେବାକୁ ଦେଉନାହାନ୍ତି।
ଅଛି ସେ
ସୁନ୍ଦର ସଟ୍।
ଖରାପ ଆଉ ତ ନା କାମ।
ଦେଖାଯାଉ, ବହୁତ ବହୁତ ସମୟ ଧରି ଉପରେ ରହୁଛି। କଣ୍ଟେଷ୍ଟପୂର୍ଣ୍ଣ ମ୍ୟାଚ୍।